ଲକ୍ଷ୍ମୀଧର ଜେନା, ମୁଁ ସୁତେଇ ପଞ୍ଚାୟତ, ମାନେ ମୁଁ ସୁସୁଣ୍ଡି କରି ଆଉ ଗାଁ ଶ୍ୟାମରାଇପୁର। ଆଉ 50 ଡିସମିଲ, 50 ଡିସମିଲ ଭିତରେ ଚାଷ ଆମେ 3 ଭାଇ କରୁ। 3 ଭାଇ କଲେ ଆମେ ଟ୍ରାକ୍ଟର ଲଗେଇକି ଚାଷ କରୁ, କିନ୍ତୁ ଆମର ଗଡ଼ିଆରୁ ପାଣି ବାହିକି କରୁ। ଆଉ ସେଲ ନାହିଁ, ସେଲ ଥିଲେ ଟିକେ ଆଉ ଟିକେ ମାନେ ଉନ୍ନତ ଧରଣର ଚାଷ ଆଉ ଟିକେ କରିପାରିଥାନ୍ତୁ, ଆଉ ସେମିତିକା ନାହିଁ। ଆଉ ସେ ଗଡ଼ିଆରେ ପାଣି ବାହିକି କରୁଛୁ 50 ଡିସମିଲ, ଯାହା ହଉ ସେଥିରେ ଆମେ କିଛି।
ନଟା କେଉଁଠୁ ଆଣନ୍ତି?
ନଟା ହଁ, ଏ ବିଲମାନଙ୍କରୁ ସବୁ ଟିକେ ଟିକେ ସବୁ ଗଡ଼ିଆମାନଙ୍କରୁ କେଉଁଠି ଖାତା ମାନଙ୍କରୁ ସବୁ ଟିକେ ଟିକେ ନଟା ନେଇ ଆସିକି ତାକୁ ପକେଇକି, ନଟା ପକେଇ ଦେଇ ସାରିଲା ପରେ ହଳଟା ହେଇ କରୁ ତାକୁ।
ଆଉ ୟାର କିଲୋ କେତେ ଲେଖା ବିକ୍ରି କରନ୍ତି?
କିଲୋ ଚାଲିଥିଲା 40 ଟଙ୍କା, ଏବେ 50 ଟଙ୍କା ଦିଆହେଉଛି।
ମାସରେ ପ୍ରାୟ କେତେ କିଲୋ ବାହାରିଯାଏ?
ମାସରେ ହଁ 20 30 କିଲୋ 40 କିଲୋ ଏମିତିକା ମାସ ଦୁଇଥର କଟାଯାଏ। ଆଉ ଦୁଇଥର।
ମାସରେ ଦୁଇଥର କଟାଯାଏ?
କେଟା ବି ଟିକେ ବଳ ଫଳ ଟିକେ ଦେଇଦେଲେ, ଖତ ବେଶୀ ଟିକେ ପକାଇ ଦୁଇଥରରୁ ତିନିଥର ଭିତରେ।
ସାର କେତେ ଦିଅନ୍ତି?
ସାର କମ୍, ଖାଲି କମ୍ ବଳ ଥିଲେ।
କି ସାର?
ହଁ, ୟୁରିଆ ଟିକେ ପକେଇ କମ୍, ଗ୍ରୋମର ଟିକେ ପଡ଼େ, ଖତ ଟିକେ ଅଧିକା ପରିମାଣରେ ପଡ଼େ। ମାନେ ଅଧିକ ସୁସୁଣ୍ଡି ଟିକେ ଅଧିକା ଲାଭ ଦିଏ, ମାନେ ଅଧିକା ଦରରେ ବିକ୍ରି ହୁଏ।
ଆମ ଭଲ ଲାଭ ଦିଏ।
ଆଉ ସେଇ ସୁସୁଣ୍ଡିଟା ଟିକେ ଭଲ, ଆମେ ଉପକୃତ ହେଉ।
କବିତା ମହାନ୍ତି, ମୁଁ ସୁତେଇ ପଞ୍ଚାୟତର ସରପଞ୍ଚ। ଆମର ପଞ୍ଚାୟତର ସରପଞ୍ଚ ଶ୍ୟାମରାଇପୁର ବୋଲି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ କପିଳେନ୍ଦ୍ର ଜେନା, ଲକ୍ଷ୍ମୀଧର ଜେନା ଆଉ ବାବୁରାମ ଜେନା 3 ଭାଇ ସୁସୁଣ୍ଡି ଶାଗ ବେଶୀ ପରିମାଣରେ ସୁସୁଣ୍ଡି ଚାଷ କରନ୍ତି। ତାଙ୍କର କହିବା ମୁତାବକ ସୁସୁଣ୍ଡି ଅନ୍ୟ ଚାଷ ଠାରୁ ସୁସୁଣ୍ଡି ଚାଷରେ କ'ଣ ବହୁତ ଲାଭ ମିଳେ, ଆଉ ସେ ଶାଗ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ତେଣୁ ସେମାନେ ଏଇ ଚାଷଟାକୁ ଟିକେ ବେଶୀ ନଜର ଦେଇକି ଏଇ ଚାଷ କରନ୍ତି। ଆଉ ତାଙ୍କର ଯେ ମାନେ ବହୁତ ଗରିବ ଲୋକ ତ, ସେଇଥିପାଇଁ ତାଙ୍କର ସେଲ ଖୋଲି ପାରୁନାହାନ୍ତି। ଯଦି ସରକାର ତରଫରୁ ଗୋଟେ ସେଲର ବ୍ୟବସ୍ଥା ହୁଅନ୍ତା, ସେମାନେ ଆଉ ଟିକେ ଉନ୍ନତ ଧରଣର ଚାଷ କରି ଆଉ ଟିକେ ଅଧିକ ପରିମାଣର ଉତ୍ପାଦନ କରନ୍ତେ। ଆଉ
ସାର୍, ଆମେ ସକାଳୁ ଶାଗ କାଟୁ, ଏଇ ଗାଁର ଅସ୍ତପୁର, ଜାନଗଞ୍ଜ, ସୁତେଇ, ବଡ଼ଗାଁ ଗାଁର ବିକ୍ରି ହୋଇଯାଏ। ପଏଣ୍ଟ ବିଷୟରେ ଯାଇକି ଅନେକ କଥା ସେଠି ଯୁକ୍ତିତର୍କ ହେଇଛି। ଅଫିସର ଯୁକ୍ତିତର୍କ ହେଲା ପରେ ସେ କହିଲେ ଲକ୍ଷେ ଟଙ୍କା ଦେଇସାର, ତାପରେ ଆମେ ଲାଇନ୍ ଯୋଡ଼ିବା। ସାର୍, ସେଇଠୁ ପାଖରୁ ଚାଷ ଆମର ହେଇପାରୁନି, ଆଦୌ ଆମେ ସେ ଇଏ ହେଇକି ରହିଛୁ।